ଓଡ଼ିଶା ରାଜନୀତିରେ ପୁଣି ଥରେ ଇତିହାସ ନିଜକୁ ଦୋହରାଇବାକୁ ଯାଉଛି। 2002 ମସିହାର ସେହି ଚର୍ଚ୍ଚିତ ରାଜ୍ୟସଭା ନିର୍ବାଚନର ଛାଇ ଏବେ 2026ରେ ଦେଖିବାକୁ ମିଳିବ। ଚାରୋଟି ଆସନ, ପାଞ୍ଚ ଜଣ ପ୍ରାର୍ଥୀ, ଆଉ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେହି ଦିଲ୍ଲୀପ ରାୟ। କ'ଣ ହେବ ସଂଖ୍ୟା ଗଣିତ? ପୁଣି ଥରେ ହେବ କି କ୍ରସ୍ ଭୋଟିଂ? ଗୁରୁବାର ରାଜ୍ୟସଭା ନାମାଙ୍କନ ଦାଖଲର ଶେଷ ଦିନରେ ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ବିଜେପି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। 2002 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ, ସେତେବେଳେ ସଂଖ୍ୟା ନଥାଇ ମଧ୍ୟ ସେ ବିଜୟୀ ହୋଇଥିଲେ। ସେହି ସମୟରେ ବିଜେଡିର ଅନେକ ବିଧାୟକ ଦଳୀୟ ହ୍ୱିପ୍ ଅମାନ୍ୟ କରି ତାଙ୍କୁ ଭୋଟ ଦେଇଥିଲେ, ଯାହା ଓଡ଼ିଶା ରାଜନୀତିରେ ଏକ ବଡ଼ ଝଟକା ଥିଲା। ଏବେ ପୁଣି ଥରେ ଦିଲ୍ଲୀପ ରାୟ ଦାବି କରିଛନ୍ତି ଯେ ତାଙ୍କୁ ବିଜେଡି ଓ କଂଗ୍ରେସର ବିଧାୟକମାନେ ସମର୍ଥନ କରିବେ।
ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜ୍ରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆଉ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ 30 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ବିଜୟ ନିଶ୍ଚିତ। ବିଜେଡିର ସଂତୃପ୍ତ ମିଶ୍ରଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟା ରହିଛି। କିନ୍ତୁ ଅସଲ ଲଢ଼େଇ ଚତୁର୍ଥ ଆସନ ପାଇଁ। ଏଠାରେ ବିଜେଡି କଂଗ୍ରେସ ମିଳିତ ସମର୍ଥନରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଛି। ବିରୋଧୀଙ୍କ ପାଖରେ ମୋଟ 33ଟି ଭୋଟ ଅଛି, ଯାହା ଦତ୍ତେଶ୍ୱରଙ୍କ ଜିତିବା ପାଇଁ ଯଥେଷ୍ଟ। ହେଲେ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ବିଜେଡି ଓ କଂଗ୍ରେସ ଶିବିରରେ ହଲଚଲ ଦେଖାଦେଇଛି। 2002ର ସେହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ହାତ ମିଳାଇଛନ୍ତି। ଭକ୍ତ ଦାସ ଖୋଲାଖୋଲି ଭାବେ କହିଛନ୍ତି ଯେ ଏହି ମେଣ୍ଟ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂକୁ ରୋକିବା ପାଇଁ କରାଯାଇଛି।
ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ, ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ।
ଦିଲ୍ଲୀପ ରାୟଙ୍କୁ ନିଜ ବିଜୟ ଉପରେ ପୁରା ଭରସା, କିନ୍ତୁ ସଂଖ୍ୟା ଗଣିତରେ ବିରୋଧୀ ମେଣ୍ଟ ଶକ୍ତିଶାଳୀ। କ'ଣ ବିଧାୟକମାନେ ନିଜ ନିଜର ଦଳର ନିଷ୍ପତ୍ତି ମାନିବେ ନା ପୁଣି ଥରେ ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିବ କ୍ରସ୍ ଭୋଟିଂର ସେହି ପୁରୁଣା ଖେଳ? ଆଗାମୀ 9 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। Bureau report, Odisha truth.